ବୋଉ କରାଡ଼ି ମାଛ ବେସର କାହା ପାଇଁ ବନେଇଲା, ଖାଇସାରି କିଏ ଘୁଗୁଡ଼ି ମାରି ଶୋଇଲା, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯେହେତୁ ଆଜି ବୁଧବାରଟେ ଅଛି, ସେଇଥିପାଇଁ ସକାଳୁ ସକାଳୁ ଭାଇ ଏ ଛୋଟ ଛୋଟ ଚୁନା ମାଛ ଆଣିଥିଲା ପଖାଳ ଖାଇବାକୁ। ସକାଳୁ ଗାଧେଇକି ପୂଜା ସାରିକି ପଳେଇ ଆସିଲି ଦେଖିବାକୁ ବୋଉ କ'ଣ କରୁଛି। ଆଇଁଷ ବାରଟେ ଥିବ, ଆଉ ପୁଣି ଗାଁରେ ସକାଳେ ପଖାଳ ଖିଆ ହେଇବନି, ଏମିତି କ'ଣ ହେଇପାରିବ? ଜମା ବି ନୁହେଁ। ସେଇଥିପାଇଁ ବୋଉ ଗାଧେଇ ଯିବା ଆଗରୁ ଏ ଚୁନା ମାଛ ଗୁଡ଼ାକୁ ବସିକି ଭଲସେ ପିତ୍ତ ବାହାର କରିକି ବାଛିଦେଲା। ଲୁଣ ହଳଦୀ ଦେଇ ଗୋଳେଇକି ମାଛ ଗୁଡ଼ିକୁ ତେଲରେ ଭାଜିଦେଲି ଆଉ ବେସର ମସଲାଟେ ପ୍ରସ୍ତୁତ କଲି। ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ ସବୁକୁ ଚିକଣ କରି ବାଟି ନେଇ କଡ଼େଇରେ ପଞ୍ଚ ଫୁଟଣ, ତା ସାଙ୍ଗକୁ ବେସର ମସଲାଟିକୁ ଦେଇ ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ଦେଇ କଷେଇ ଦେଲା ପରେ ପାଣି ଦେଇ ଫୁଟିବାକୁ ଛାଡ଼ିଦେଲି। ଆଉ କିଛି ତେନ୍ତୁଲିକୁ ଚକୁଡ଼ିକି ଦେଇଦେଲି। ଶେଷରେ ମାଛ ପକେଇ ଫୁଟେଇ ଦେବା ପରେ ରେଡ଼ି ହେଇଯିବ ଆମର ଚୁନା ମାଛ ବେସର। ମାଛ ସହିତ ପଖାଳ ଖିଆ, ତାପରେ କେଉଁଠି ଥିଲା ତ ନିଦ ମାଡ଼ି ଆସିଲା। ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି ଗୋଟେ ଦିଅନ୍ତୁ।